ଜୀବନ ନେଇଗଲା କଉମାଛ, ପୋଖରୀ ଭିତରେ ଟଳି ପଡ଼ିଲେ ଯୁବକ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଏ ଦୃଶ୍ୟ ଆପଣମାନେ ଦେଖିବା ପରେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ମାଛ ଧରିବା ସମୟରେ ମାଡ଼ି ଆସିଲା ମୃତ୍ୟୁ। ମୟୂରଭଞ୍ଜରୁ ଆସିଛି ଏହି ଅଭାବନୀୟ ଘଟଣା। ପାଟିରେ ପଶିଗଲା ଜୀବନ୍ତ କଉ, ଆଉ ସେଇଠି ହିଁ ଛଟପଟ ହୋଇ ଚାଲିଗଲା ଯୁବକଙ୍କ ଜୀବନ। ଜୀବନ୍ତ କଉମାଛ ଜୀବନ ନେବା ପରେ ସାରା ଓଡ଼ିଶାରେ ଚହଳ ପକାଇଛି। ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୟୂରଭଞ୍ଜ ଦିଘି ଗାଁର ଅବିନାଶ ବିଜୁଳି ଗତକାଲି ପୋଖରୀରେ ମାଛ ଧରୁଥିବା ସମୟରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ଲୋକଙ୍କ କହିବା ଅନୁସାରେ ଅବିନାଶ ପୋଖରୀରୁ ଏକ ଜୀବନ୍ତ କଉମାଛ ଧରିଥିଲେ। ମାଛଟିକୁ ପୋଖରୀରୁ ବାହାରକୁ ନ ଆଣି ନିଜ ପାଟି ଭିତରେ ଚାପି ରଖିଥିଲେ। ମାଛଟିକୁ ପାଟିରେ ଚାପି ରଖି ଆଉ ଏକ ବାଳିଆ ମାଛ ଧରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସେହି ସମୟରେ ସିଏ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ କଉ ମାଛଟି ଛଟପଟ ହେଇ ପାଟି ଭିତରକୁ ପଶି ଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ ଅବିନାଶ। କଣ୍ଟାଯୁକ୍ତ ଏହି ମାଛଟି ତଣ୍ଟିରେ ପଶି ତଣ୍ଟିର ଖାଦ୍ୟ ନଳୀଠାରୁ ଛାତି ପର୍ଯ୍ୟନ୍ତ ଚିରି ପକାଇଥିଲା। ମାଛଟି ପେଟ ଭିତରକୁ ପଶି ନପାରି ଛାତି ପାଖରେ ଅଟକି ଯାଇଥିଲା। ଘଟଣାସ୍ଥଳରେ ସେ ମାଛଟିକୁ ବାହାର କରିବାକୁ ଉଦ୍ୟମ କରୁଥିଲେ ମଧ୍ୟ ବିଫଳ ହୋଇଥିଲେ। ମାଛଟି ଖାଦ୍ୟ ନଳୀକୁ ଚିରି ଦେଇଥିବାରୁ ସେଠାରେ ତାଙ୍କ ମୁହଁରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ସେ ଗୁରୁତର ହୋଇ ପୋଖରୀରେ ଟଳି ପଡ଼ିବାରୁ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲେ ହେଁ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅବିନାଶ ହେଉଛନ୍ତି ଦିଘି ପଞ୍ଚାୟତର ସରପଞ୍ଚ ବିଜୟ ବିଜୁଳିଙ୍କ ପୁଅ। ତାଙ୍କ ମୃତ୍ୟୁ ପରେ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଗାଁ ଗହଳିର ଲୋକମାନେ ଯେତେବେଳେ ମାଛ ଧରନ୍ତି, ସେତେବେଳେ ଏହିଭଳି ଘଟଣା ଦେଖିବାକୁ ମିଳିଥାଏ। ମାଛକୁ ସେମାନେ ପାଟିରେ ଚାପି ରଖିବାକୁ ଚେଷ୍ଟା କରନ୍ତି ଏବଂ ଅନ୍ୟ ମାଛ ମଧ୍ୟ ଧରିବାକୁ ଉଦ୍ୟମ କରନ୍ତି। ତେବେ ଏଭଳି ଦୁଃସାହସ କରିବା ଉଚିତ ନୁହେଁ। ଆଜି ଏଇଭଳି ଦୁଃସାହସ କରି ଅବିନାଶଙ୍କର ଜୀବନ ଚାଲିଗଲା। ତେବେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ। ମାଛକୁ କେବେ ହେଲେ ପାଟିରେ ଚାପି ରଖିବା ଉଚିତ ନୁହେଁ। କେତେବେଳେ ନିଜର ଜୀବନ ମଧ୍ୟ ଚାଲିଯାଇପାରେ। ଏଭଳି ଘଟଣା ଏକ ଅଭାବନୀୟ ଘଟଣା। ସାରା ଅଞ୍ଚଳରେ ଶୋକସନ୍ତପ୍ତ ପରିବାରକୁ ଅଞ୍ଚଳବାସୀ ତରଫରୁ ସମବେଦନାର ସୁଅ ଛୁଟିଛି। ଅବିନାଶ ଆଉ ଫେରି ଆସିବେ ନାହିଁ। ଅବିନାଶଙ୍କର ଜୀବନ ଚାଲିଯାଇଛି କଉ ମାଛ ଧରିବା ସମୟରେ। ଏହା ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା।